ମୋ ଭାଇ କାହିଁ? କାହିଁ ମୋ ଭାଇ? ସେଠି ଏମିତି ଶୋଇଛି କାହିଁକି? କଣ ହେଇଛି ତାର ଭାଉଜ? ତମେ କିଛି କହୁନ କାହିଁକି? ବାପା, କଣ ହେଇଛି ମୋ ଭାଇର? ବାପା, କଣ ହେଇଛି ମୋ ଭାଇର?
ଆଉ ଏ ଦୁନିଆରେ ନାହିଁ।
ଏକଦମ ଚୁପ୍। କାହିଁକି ଏମିତି କଥାବାର୍ତ୍ତା କରୁଛ? କଣ ପାଇଁ ଏମିତି କଥାବାର୍ତ୍ତା କହୁଛ? ଡକ୍ଟର କହୁଛନ୍ତି ଗୌର ଦାସ ମରି ଯାଇଛି, ତମେ କହୁଛ ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ଆରେ କାହିଁକି ଏମିତି ସବୁ ଅଶୁଭ କଥା କହୁଛ ରେ?
ଉଠିବ ଭାଉଜ।
ହଁ, ତମେ ଠିକ କହିଛ ସୁଶୀଲ, ସେ ନିଶ୍ଚୟ ଉଠିବେ। ଦେଖୁନ ବାପା କେମିତି କହୁଛନ୍ତି ମୋ ପୁଅ ଆଉ ଉଠିବେନି। କାହିଁକି ଉଠିବେନି? ଉଠିବେ ନା। ଏ ସୁଶୀଲ, ଆଜି ମୋ ଜନ୍ମଦିନ ନା? ସନ୍ଧ୍ୟାବେଳେ ଆଜି ମୋ ପାଇଁ ଗୋଟେ କେକ୍ କଟା ହେଇଥାନ୍ତା ନା? ତମେ ତମ ସାଙ୍ଗକୁ କହିଦିଅ, ମୋ ପାଇଁ ଯଦି ଗୋଟେ ବଡ କେକ୍ ନ ଆଣନ୍ତି ତାହେଲେ ଆଜି କେକ୍ କଟା ବନ୍ଦ।
ଏ ଗୌର, ମୁଁ ଶୋଇଛୁ କଣ? ଭାଉଜ କଣ କହୁଛି ଶୁଣୁଛୁ? ତାଙ୍କ ପାଇଁ ବଡ କେକ୍ ଆସ।
ହଁ, ବଡ କେକ୍।
ଉଠ ବେ, ଉଠ।
ବାପା, ବାପା, ତମ ପୁଅ ଖୁନି ନୁହନ୍ତି, ମୋ ସୁବ୍ରତ ଭାଇ ବଞ୍ଚିଛନ୍ତି। ବାପା, ତମେ ସେଦିନ ତମ ପୁଅକୁ କେତେ ଜୋରସେ ମାରିଲ, ତାକୁ ବହୁତ କଷ୍ଟ ହେଇଛି। ବାପା, ବାପା ଲୋ, ତମେ ତାକୁ ଭୁଲ ମାଗ। ତମେ ଦେଖିବ, ତମେ ତାକୁ ଭୁଲ ମାଗିଲେ ନା ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିକି ତମକୁ ବାପା ବୋଲି ଡାକିବେ। ଭୁଲ ମାଗ।
ହେ ଗୌର, ପିଲାଦିନେ ଦୁଷ୍ଟ ହେଲେ ମୁଁ ତୋତେ ମାରୁଥିଲି, ପୁଣି ବୁଲିବାଲି ଆସି ତୁ ମୋ କାନ୍ଧରେ ଓହଳି ପଡୁଥିଲୁ। ସେଦିନ ନହେଲେ ସେମିତି ମୁଁ ତୋତେ ରାଗରେ ଦି ପାହାର ପିଟି ଦେଇଥିଲି। ସେଇଥିପାଇଁ ଏ ବୁଢା ବାପଟା ଉପରେ ରାଗିଛୁ। ଆରେ ତୁ ପୁରା ମୋ ସୁନା ପୁଅ, ଉଠରେ ଗୌର।
ଏ ଭାଉଜ, ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା?
ଡାକ୍ତର ତମ ରିପୋର୍ଟ ଦେଖି କଣ କହିଲେ ଜାଣିଛ?
କଣ କହିଲେ?
ତମକୁ ବ୍ଲଡ କ୍ୟାନ୍ସର ହେଇନି। ନମିତା ନାଁରେ ଦି ଜଣଙ୍କର ପରୀକ୍ଷା ଥିଲା, ଆଉ ଜଣକୁ ବ୍ଲଡ କ୍ୟାନ୍ସର।
ଏ ସୁଶୀଲ, ଏଇ କଥା ତମେ ତମ ସାଙ୍ଗକୁ କହିଛ ନା?
ନା।
ଯାଅ, ଶୀଘ୍ର କୁହ, ଯାଅ।
ଏଇ ବେ, ତାଙ୍କର କିଛି ହେଇନାହିଁ।
ଦୌଡ଼ି ଆସ, ଦୌଡ଼ି ଆସ।
My God, how can it possible? ପେସେଣ୍ଟର heartbeat ଚାଲିଛି କିନ୍ତୁ
କିନ୍ତୁ କିଛି ନାହିଁ ଡାକ୍ତର ବାବୁ, ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଟଙ୍କା ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଆପଣଙ୍କୁ ଦେବି। ଆପଣ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
Okay, ward boy, ward boy, ପେସେଣ୍ଟକୁ ଏଠିକି ନେଇ ଆସ। Yes, be quick.
ହେ ବାବା, ଟିକେ ଶୀଘ୍ର ଆସ, ଟିକେ ମୋ ପୁଅକୁ ଶୀଘ୍ର।
କୋଉଠୁ ଆଣିବୁ ଏତେ ଟଙ୍କା? ଏ ସାଙ୍ଗ, ଏ ନମିତାକୁ ଟଙ୍କା ଦେଲା ଭଳି କେହି ନାହାନ୍ତି ଲୋ। କି କୋଉ ଲୋକଙ୍କ ପାଖକୁ ମୁଁ ଟଙ୍କା ପାଇ ଯିବିନି।
ତାହେଲେ କାହା ପାଖକୁ ଯିବୁ? କିଏ ତତେ ଦବ?
ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯେ ବିନା ଟଙ୍କାରେ ଜୀବନ ଫେରେଇ ଦିଏ। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ଗଜରାଜକୁ କୁମ୍ଭୀର ପାଖରୁ ଉଦ୍ଧାର କରିଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ପାଷାଣୀ ଅହଲ୍ୟାକୁ ମାନବୀ ସଜେଇ ଦେଇଥିଲା। ମୁଁ ତାରି ପାଖକୁ ଟଙ୍କା ପାଇଯିବି ଯିଏ ସେଦିନ ବିନା ଟଙ୍କାରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲା। ଗଜରାଜଙ୍କ ପରି ମୁଁ ଆକୁଳ ପ୍ରାର୍ଥନା କରିବି, ପାଷାଣୀ ଅହଲ୍ୟାଙ୍କ ପରି ତାଙ୍କ ଦୟାକୁ ମୁଁ ଅପେକ୍ଷା କରିବି, ଆଉ ଆଶାହୀନ ଦ୍ରୌପଦୀଙ୍କ ପରି ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପି ଦେବି।
ଆଉ ସିଏ ଯଦି ତୋ ଦୁଃଖ ନ ଶୁଣେ?
ତାହେଲେ ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ ମୁଁ ଭିକାରୁଣୀ ସାଜିବି। ମୋ ସଜନା କେଶକୁ ମୁଁ ଅସଜଡ଼ା କରିଦେବି। ମୋ ଭଲ ଶାଢ଼ୀକୁ ମୁଁ ଚିରି ଦେବି। ରାସ୍ତା ଘାଟ, ଗାଁ, ମନ୍ଦିର ସବୁଠି ମୁଁ ବୁଲି ବୁଲି କହିବି, ଏ ବାବୁମାନେ, ଗରିବ ସ୍ୱାମୀର ସ୍ତ୍ରୀଟିଏ ମୁଁ। ମୋ ସ୍ୱାମୀଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ରହ ସାଙ୍ଗ, ଗୌରର ଦେହ ଖରାପ କଥା ଶୁଣି ରହିପାରିଲିନି ଲୋ, ମେଡିକାଲ ଦେଖିବା ପାଇଁ ଚାଲି ଆସିଲି। ମୋ ସ୍ୱାମୀ ମତେ ଜମା ଛାଡୁନଥିଲେ, ବାଧ୍ୟରେ ଚାଲି ଆସିଲି ଯେ ମତେ ଗାଡ଼ି ଭଡ଼ାଟେ ବି ଦେଲେନି। ମୋ ପାଖରେ କଣ ଅଛି ଯେ ମୋ ପାଖରେ ମଙ୍ଗଳସୂତ୍ରଟି ଅଛି। ନେ ସାଙ୍ଗ, ଗୌର ପାଇଁ ପ୍ରଥମ ଭିକ ମୁଁ ତତେ ଦଉଛି।
ଜୀବନ ଲଢ଼ି ହାରି ଯାଇଛି ବିଚରା ନିରୀହ ମଣିଷଟିଏ। ଜୀବନ ଲଢ଼ି ହାରି ଯାଇଛି ବିଚରା ନିରୀହ ମଣିଷଟିଏ। ଜୀବନ ଲଢ଼ି ହାରି ଯାଇଛି ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ। ଆଖିକୁ ପଚାରିଲେ ପାରୁନି ସେ କହି, ସପନ କାହିଁକି ବାକି? ଜୀବନଟା ସାରା ଯାତନାରେ ଭରା, ଜୀବନଟା ସାରା ଯାତନାରେ ଭରା। ଜୀବନ ଲଢ଼ି ହାରି ଯାଇଛି ବିଚରା ନିରୀହ ମଣିଷଟିଏ, ବିଚରା ନିରୀହ ମଣିଷଟିଏ। କାଲିର ସପନଟା ଭାଙ୍ଗି ତ ଯାଇଛି କାଚର ଆଇନା ପରି। ହଜିଗଲା